ବିପଦରେ ରାଣୀଗଡ଼ର ତେଲିଙ୍ଗିରି ଡ୍ୟାମ୍। 100 ଫୁଟ ତଳେ ଥିଲେ ସୁଇଚ୍ ଦେଇ ପାଣି ଲିକ୍। ମରାମତି ପାଇଁ ବିଶାଖାପାଟଣାରୁ ଡକାଯାଇଛି ଏକ୍ସପର୍ଟ। ମରାମତି ପାଇଁ ହେବ ଉଦ୍ୟମ। କ'ଣ ପୁରା ଘଟଣା ଜାଣିବା ଖାସ୍ ଖବର ଏ ଦ୍ୱିତୀୟ ଟପିକ୍, ତେଲିଙ୍ଗିରି ଡ୍ୟାମ୍ରୁ ପାଣି ଲିକ୍। ବିପଦରେ ଜୟପୁର ରାଣୀଗଡ଼ର ତେଲିଙ୍ଗିରି ଡ୍ୟାମ୍। 100 ଫୁଟ ତଳେ ଥିବା କନଷ୍ଟ୍ରକ୍ସନ ସୁଇଚ୍ ଦେଇ ପାଣି ଲିକ୍। ସ୍ଥାୟୀ ମରାମତି ପାଇଁ ଖାଲି କରିବାକୁ ପଡ଼ିପାରେ ପୁରା ଡ୍ୟାମ୍। ଯାହା ସୂଚନା ରହୁଛି ଯେ ପ୍ରାୟ 1000 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ଡ୍ୟାମ୍ରୁ ପାଣି ଲିକ୍। ଡ୍ୟାମ୍ର ସୁଇଚ୍ ଗେଟ୍ର ସୃଷ୍ଟି ରନ୍ଧ୍ରରୁ 3 ଦିନ ଧରି ବହୁଛି ପାଣି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, 100 ଫୁଟ ତଳେ ଥିବା କନଷ୍ଟ୍ରକ୍ସନ ସୁଇଚ୍ ଦେଇ ପାଣି ଲିକ୍ ହେଉଛି ସିଧାସଳଖ। ସ୍ଥାୟୀ ମରାମତି ପାଇଁ ଖାଲି କରିବାକୁ ପଡ଼ିପାରେ ପୁରା ଡ୍ୟାମ୍। ତେଣୁ ଡ୍ୟାମ୍କୁ ଖାଲି କରିକି ମରାମତି କରାଯାଇପାରେ। 2019ରେ ହୋଇଥିଲା ଉଦ୍ଘାଟନ ଏହି ଡ୍ୟାମ୍ଟି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସ୍ଥିତି ସାମ୍ନାକୁ ଆସିଛି। ମରାମତି ପାଇଁ ବିଶାଖାପାଟଣାରୁ ଏକ୍ସପର୍ଟମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ବଡ଼ ବଡ଼ ଏକ୍ସପର୍ଟ ଯେଉଁମାନେ କି ଏ କାମରେ ଅଭିଜ୍ଞ ରହିଛନ୍ତି ସେମାନଙ୍କ ଦ୍ୱାରା ମରାମତି କରାଯିବ। 2019ରେ ଏହାର ଉଦ୍ଘାଟନ ହୋଇଥିଲା ଏବଂ ମାତ୍ର କିଛି ବର୍ଷ ଭିତରେ ଡ୍ୟାମ୍ର ଅବସ୍ଥା ଏଭଳି ହୋଇଯାଇଛି। ତେବେ ବର୍ତ୍ତମାନ ପାଣି ଲିକ୍ ହେଉଛି। ତେଲିଙ୍ଗିରି ଡ୍ୟାମ୍ରୁ ପାଣି ଲିକ୍ ଘଟଣାକୁ ଗୁରୁତର ତ୍ରୁଟି ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ବିକାଶ ପ୍ରଧାନ। ମରାମତି ପାଇଁ ବିଶାଖାପାଟଣାରୁ ଏକ୍ସପର୍ଟକୁ ଡକାଯାଇଛି। ଡ୍ୟାମ୍ରୁ ପାଣି ନିଷ୍କାସନ ପାଇଁ ବନ୍ଦ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଘଣ୍ଟା ପ୍ରତି 20 ମିଲିମିଟର ପାଣି ଲିକ୍ ହେଉଛି ବା 20 mm ପାଣି ଲିକ୍ ହେଉଛି। ଡ୍ୟାମ୍ରୁ ପାଣି ଖାଲି ନ କରି ମରାମତି ପାଇଁ ଉଦ୍ୟମ କରାଯିବ, ନଚେତ୍ ପାଣି ଖାଲି କରିବାକୁ ବାଧ୍ୟ ହେବ, ଯାହା ସୂଚନା ରହୁଛି। ତେଣୁ ପାଣି ଯଦି ଆପଣ ନିଷ୍କାସନ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଭଲ ହେବ ମରାମତି କରିବା ପାଇଁ। ତେଣୁ ପାଣି ଖାଲି ନ କରି ମରାମତି ପାଇଁ ଉଦ୍ୟମ କରିବା ଚେଷ୍ଟା ବର୍ତ୍ତମାନ ଜାରି ରହିଛି। ନହେଲେ ଯଦି ଅସୁବିଧା ସୃଷ୍ଟି ହେଉଛି ପାଣି ଖାଲି କରାଯିବ। ଏନେଇ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନକୁ ଜଣାଯାଇଛି। ତେବେ କ'ଣ ଏ ଡ୍ୟାମ୍ର ସ୍ଥିତି ଏବଂ ଏ ଡ୍ୟାମ୍ରେ ପାଣି ଲିକେଜ୍ ଦ୍ୱାରା କିଭଳି ପ୍ରଭାବିତ ହେବେ ଜନସମାଜ, ଏ ବାବଦରେ ଅଧିକ ଆଲୋଚନା ପାଇଁ ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ସେହି ସ୍ଥାନରୁ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ଟିକେ ଅଧିକ ସୂଚନା ଚାହିଁବୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ତେଲେଙ୍ଗିରି ଡ୍ୟାମ୍ ଉପରେ। ତେଲେଙ୍ଗିରି ଡ୍ୟାମ୍ରେ ଆପଣ ଚିତ୍ର ଦେଖିପାରୁଛନ୍ତି କିପରି ଭାବରେ ଜଳଭଣ୍ଡାରରେ ବର୍ତ୍ତମାନ ଜଳ ଭର୍ତ୍ତି ହେଇକି ରହିଛି। ଅନ୍ୟପଟେ ଯଦି ଦେଖିବା, ମୁଁ ଆପଣଙ୍କୁ ସହଯୋଗ କହିବି ଦେଖିବେ ଚିତ୍ର, ଯେଉଁମାନେ ରହିଥିଲେ ଜଳସମ୍ପଦ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି, ତା ସହିତ ଓସିସିର ଜଣେ ଯିଏ ରହିଛନ୍ତି ଏଜେନ୍ସି, ଯିଏକି ଏସବୁ କାମ କରନ୍ତି, ସେ କମିଟିର ଜଣେ ସଦସ୍ୟ ଆସିଛନ୍ତି ଏବଂ ସେ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ଏଇ ଯେଉଁ ରହିଛି ଡ୍ୟାମ୍ର ଯେଉଁ ରହିଛି ପାଣି ନିଷ୍କାସନ କରିବା ହିଁ ଏକମାତ୍ର ବାଟ ପରିବର୍ତ୍ତନ ଲାଗୁଛି, କାହିଁକିନା ଯେତେ ପରିମାଣର ଯେଉଁ ରହିଛି ଡ୍ୟାମ୍ରେ ଜଳଭଣ୍ଡାରରେ ଯେତିକି ପାଣି ରହିଛି, ଆକୁ ନିଷ୍କାସନ ନ କରିକି ଯେଉଁ ମରାମତି କରିବାଟା ନିହାତି ଭାବରେ ଗୋଟେ କଷ୍ଟସାଧ୍ୟ ବ୍ୟାପାର ବୋଲିକିରି ସେ ଯାହାକି ବର୍ତ୍ତମାନ ମତ ଦେଉଥିଲେ। ଆଉ ଗୋଟେ ଟିମ୍ ଆସିବ, ଇଏ ତ ଜଣେକିଆ ଟିମ୍ ଆସିଛନ୍ତି, ଆଉ ଜଣେ ଏକ୍ସପର୍ଟ ଟିମ୍ ଆସିବା ପରେ ହିଁ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇକରି ସ୍ପଷ୍ଟ ହେବ। କିନ୍ତୁ ମୁଁ ଆପଣ ଟିକେ ଦେଖାଇବା ପାଇଁ ଚାହିଁବି, ଆପଣ ତ ଦେଖୁଛନ୍ତି ଜଳଭଣ୍ଡାର ଚିତ୍ର। ଦେଖନ୍ତୁ, ଏଇ ଯେଉଁ ରହିଛି ଜଳଭଣ୍ଡାରର ଯେତେବେଳେ ଯେଉଁ ସର୍ବାଧିକ ଯେଉଁ ଜଳ ଧାରଣ କ୍ଷମତା ରହିଛି 633 ମିଟର, ଯେତେବେଳେ ବିପଦ ସଂକୁଳ ଅବସ୍ଥାରେ ଆସିଥାଏ ଏ ଜଳକୁ ନିଷ୍କାସନ କରାଯାଇଥାଏ ଏବଂ ଚାଷୀଙ୍କ ପାଇଁ ଏଇ ଯେଉଁ ଜଳଭଣ୍ଡାରଟି ଯେଉଁ ନିର୍ମାଣ କରାଯାଇଛି, ଆର ଯେତେବେଳେ ଜଳଭଣ୍ଡାରର ଯେଉଁ ରହିଛି କ୍ଷମତା ବିପଦ ସଂକୁଳ ଯେତେବେଳେ ଛୁଇଁଥାଏ, ଏଇ ତିନୋଟି ଏଠି ଗେଟ୍ ରହିଛି, ସେ ଗେଟ୍କୁ ଖୋଲାଯାଇଥାଏ। ତୃତୀୟ ଯେଉଁ ରହିଛି ଗେଟ୍ ବା ଯାହାକୁ ସୁଇଚ୍ ଗେଟ୍ କୁହାଯାଉଛି, ତୃତୀୟ ସୁଇଚ୍ ଗେଟ୍ର ତଳେ ଗୋଟେ ସୁଇଚ୍ ରହିଛି, ଯେଉଁ ସୁଇଚ୍ଟାକୁ କି ଏଇ ଯେଉଁ ଜଳଭଣ୍ଡାର କାମ ସରିବା ପରେ ତାକୁ ସ୍ଥାୟୀ ଭାବରେ ତାକୁ ବନ୍ଦ କରିଦେବାର ଆବଶ୍ୟକତା ରହିଛି। କିନ୍ତୁ କୌଣସି କାରଣ ଯାକ ଆକୁ ସ୍ଥାୟୀ ଭାବରେ ଯେହେତୁ ବନ୍ଦ କରାଯାଇ ନଥିଲା, ସେ ସୁଇଚ୍ ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ଭାଙ୍ଗିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଜଳଭଣ୍ଡାରରୁ କିପରି ଭାବରେ ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି ବା ଏ ପାଣି ଲିକ୍ ହେଇକି ଯାଉଛି। ଗତକାଲି ହଠାତ୍ ଏହିପରି ଘଟଣା ଘଟିଥିଲା ଦିନବେଳା। ଫଳରେ ଏଇ ଯେଉଁ ରହିଛି ତଳମୁଣ୍ଡରେ ଯେତେବେଳେ ଗୋଟେ ଶବ ସଂସ୍କାର କରୁଥିଲେ କିଛି ଲୋକ, ଗୋଟିଏ ଶବ ଭାସି ଯାଇଯିବା ସହିତ ଗୋଟେ ଟ୍ରାକ୍ଟର ମଧ୍ୟ ଭାସି ଯାଇଛି, ଯାହାକି ପ୍ରତ୍ୟକ୍ଷଦର୍ଶୀମାନେ ଆମକୁ ବୟାନ ଦେଇଛନ୍ତି। ତେଣୁ କିପରି ଭାବରେ ଆକୁ ମରାମତି କରାଯିବ ତା ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକିନା ଆପଣ ଜାଣିଛନ୍ତି 2004 ମସିହାରେ ଏଇ ଯେଉଁ ରହିଛି ଜଳଭଣ୍ଡାର, ଯେଉଁ ରହିଛି ତେଲେଙ୍ଗିରି ଜଳଭଣ୍ଡାର ବା ଡ୍ୟାମ୍ର ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ 2019 ମସିହାରେ କାମ ସରିଥିଲା। ପାଖାପାଖି 1000 କୋଟି ଟଙ୍କା ଏଥିପାଇଁ ବ୍ୟୟବରାଦ କରାଯାଇଥିଲା। ଜୟପୁର ଏବଂ ବୋରିଗୁମା ଅଞ୍ଚଳର ଯେଉଁ ରହିଛନ୍ତି ଚାଷୀମାନେ ପାଖାପାଖି 10,000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିବ ଏବଂ ସୁନାର ଫସଲ ଫଳିବ, ସେଇ ଉଦ୍ଦେଶ୍ୟ ରଖିକରି ଏଠି କରାଯାଇଥିଲା। ରାଜ୍ୟ ସରକାରଙ୍କର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଥିଲା। କିନ୍ତୁ ଆପଣ ଦେଖନ୍ତୁ କିପରି ଭାବରେ ପାଣି ଲିକ୍ ହେଇକି ଯେହେତୁ ଯାଉଛି, ନିଶ୍ଚିତ ଭାବରେ ଏହା ଚାଷୀଙ୍କର ଚିନ୍ତା ବଢ଼ାଉଛି, ସ୍ଥାନୀୟ ଲୋକଙ୍କର ମଧ୍ୟ ଚିନ୍ତା ବଢ଼ାଉଛି। ତେଣୁ କ'ଣ ରହିବ ଏହାର ସମାଧାନ, କିପରି ଏଇ ଯେଉଁ ରହିଛି ସମସ୍ୟାର ସମାଧାନ କରାଯିବ, ତାକୁ ନେଇକରି ଆଲୋଚନା ରହୁଛି। କାହିଁକିନା ଏତେ ବଡ଼ ଜଳଭଣ୍ଡାରର ଜଳ ଯଦି ନିଷ୍କାସନ ଯଦି କରିବାକୁ ହୁଏ, ତାହେଲେ ଅଧିକ ସମୟ ଲାଗିବ ଏବଂ ଏହା ଅଧିକ ମଧ୍ୟ କଷ୍ଟସାଧ୍ୟ ବ୍ୟାପାର ବୋଲିକି ଆମେ କହିପାରିବା। କାହିଁକିନା ଏତେ ବଡ଼ ଜଳଭଣ୍ଡାରର ଜଳ ନିଷ୍କାସନ କରିବା ଏବଂ ଏଇ ଯେଉଁ ରହିଛି ସୁଇଚ୍କୁ ମରାମତି କରିବା ଏତେ ସହଜ ସାଧ୍ୟ ନୁହେଁ। ଆମେ ଯେଉଁମାନେ ରହିଛନ୍ତି ବିଭାଗୀୟ ଅଧିକାରୀମାନେ ମଧ୍ୟ ସେମାନଙ୍କର ମତ ଦେଲେଣି, ଯାହା ସେମାନେ କହୁଥିଲେ ଅସ୍ଥାୟୀ ଭାବରେ କିପରି ଭାବରେ ଯେଉଁ ପାଣି ବର୍ତ୍ତମାନ ଯାଉଛି ତାକୁ ବନ୍ଦ କରିବା ହେଉଛି ସବୁଠାରୁ ସେମାନଙ୍କର ପ୍ରଥମ ପ୍ରାଥମିକତା।
ନିଶ୍ଚୟ
ଯଦି କୌଣସି ଉପାୟରେ ୟାକୁ ଯଦି ପାଣିଟାକୁ ଯଦି ବନ୍ଦ କରିଦିଆଯାଏ, ଯେପରି ଭାବରେ ପାଣି ଲିକ୍ ହେଉଛି, ତାପରେ ଆକୁ ହୁଏତ ମରାମତି କରାଯାଇପାରିବ।
ଯେଉଁ ଉଦ୍ଦେଶ୍ୟ ନେଇକି ଏଇ ଡ୍ୟାମ୍ଟି ନିର୍ମାଣ କରାଯାଇଥିଲା ଯେ ଆଖପାଖ ଅଞ୍ଚଳରେ ଯେଉଁମାନେ ଚାଷୀ ରହିଛନ୍ତି ତାଙ୍କୁ ସିଧାସଳଖ ପାଣି ଯୋଗାଇ ଦିଆଯିବ, କିନ୍ତୁ ବର୍ତ୍ତମାନ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଯେତେବେଳେ ଲିକ୍ ହେଉଛି ପାଣି।
ଯଦି।
ତେଣୁ 2004ରୁ 2019ରେ ଏହାର ଉଦ୍ଘାଟନ କରାଗଲା, ମରାମତି ୟାରି ଭିତରେ କରାଯାଇଥିଲା ଏବଂ ଯେତେବେଳେ 2019ରେ ଉଦ୍ଘାଟନ କରାଯାଇଛି ଏବଂ ବର୍ତ୍ତମାନ 24ରେ ଏହା ଏଭଳି ସ୍ଥିତି ସାମ୍ନାକୁ ଆସୁଛି, ତାହା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ଏହାକୁ କିଭଳି ଶୀଘ୍ର ମରାମତି କରାଯିବ ସେ ଦିଗରେ ଚିନ୍ତା କରାଯାଉଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।